ଗର୍ଭ ଯନ୍ତ୍ରଣା। ଏ ସମୟରେ ଚାଲିବା କ'ଣ, ବସିବା ମଧ୍ୟ କଷ୍ଟସାଧ୍ୟ। ହେଲେ ଏଭଳି ସ୍ଥିତିରେ ମାନିକ ସୀସା ଚାଲି ଚାଲି ଯାଉଛନ୍ତି ଡାକ୍ତରଖାନା। ଭାବନ୍ତୁ ତ କ'ଣ ହେଉଥିବ ତାଙ୍କ ସ୍ଥିତି। ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡାରେ। ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ପ୍ରସବ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା କଥା କହୁଥିଲେ ମଧ୍ୟ ପ୍ରକୃତ ସତ ଏମିତିକା। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମା ଗୃହ ପରିସରରେ ସୁରକ୍ଷିତ ପ୍ରସବ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏଥିପାଇଁ ଏକ ଏନ୍ଜିଓ ମଧ୍ୟ କାର୍ଯ୍ୟରତ। ପୁଷ୍ପକ ନାମକ ଏହି ସଂସ୍ଥାର କାର୍ଯ୍ୟ ଗର୍ଭବତୀଙ୍କୁ ଡାକ୍ତରଖାନାରେ ସୁରକ୍ଷିତ ଭାବେ ପହଞ୍ଚାଇ ଏଠାରେ ସୁରକ୍ଷିତ ଭାବେ ପ୍ରସବ କରାଇବା। ହେଲେ ଏହାର କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆଜି ଏମିତି ପରିସ୍ଥିତି ହୋଇଛି। ମାନିକଙ୍କୁ ଚଲାଇ ଚଲାଇ ଡାକ୍ତରଖାନା ନେଉଥିବା ବେଳେ କ୍ୟାମେରାରେ କଏଦ ହୋଇଛି ଦୃଶ୍ୟ, ଯାହାକି ଜନନୀ ସୁରକ୍ଷା ଯୋଜନାର ପରିପନ୍ଥୀ। ସରକାରଙ୍କ ସହ ଚୁକ୍ତି କରି ଏହି ଏନ୍ଜିଓର ଏଭଳି କାର୍ଯ୍ୟ ପରେ ଏବେ ଏହାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ। Bureau report, ଓଟିଭି।